ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଜନ୍ମାଷ୍ଟମୀ ବ୍ଲଗ୍କୁ। ଆଉ ମୁଁ ଏବେ ରେଡ଼ି ହେବା ପାଇଁ ଚେଷ୍ଟା କରୁଥିଲି। ମୁଣ୍ଡ ଫୁଣ୍ଡ ତ ଠିକ୍ଠାକ୍ କୁଣ୍ଡେଇ ଦେଇଥିଲି, ବଟ୍ ଫିର୍ ବି ରେଡ଼ି ହେବି ଟିକେ। ମାନେ ଏମାନେ ଶୋଇଛନ୍ତି, ସେଥିପାଇଁ ବୋଲି ମୁଁ ଭାବୁଥିଲି ସେମାନେ ଉଠିବା ଆଗରୁ ମୁଁ ଟିକେ ରେଡ଼ି ହେଇଯିବି। କେତେ ଶାନ୍ତିରେ ଶୋଇଛନ୍ତି, ୱାଓ, କ୍ୟୁଟ୍। ତ ମୁଁ ଭାବୁଥିଲି, ମୁଁ ଗୋଟେ ଫଟୋଗ୍ରାଫର ଦେବକୁ କହିଛି, ତ ସେ ଆସିବେ ଆଉ ସେ ଆସିକି ଆମର ଫଟୋ ସୁଟ୍ କରିବେ। ତ ତା ପାଇଁ ବୋଲି ମୋତେ ଟିକେ ଭଲସେ ରେଡ଼ି ହେବାର ଥିଲା, ତ ମୁଁ ରେଡ଼ି ହେବା ଷ୍ଟାର୍ଟ କରିଦେଇଥିଲି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟ ମେକଅପ୍ ଟ୍ୟୁଟୋରିଆଲ୍ ଦେବି। ମୋତେ ସେମିତି ତ କିଛି ଜଣା ନାହିଁ, ବଟ୍ ମୁଁ ଯାହା କରେ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ପ୍ରଥମେ କିଛି ପ୍ରାଇମର୍ ନେଇଥିଲି, ଲଗେଇ ଦେଇଥିଲି। ତାପରେ ଫାଉଣ୍ଡେସନ୍ ସହିତ ମୁଁ ଟିକେ ଲିକ୍ୱିଡ଼ ହାଇଲାଇଟର୍ ଲଗାଏ ସବୁବେଳେ, କାହିଁକିନା ସେଇଟା ଗୋଟେ ସଟଲ୍ ଗ୍ଲୋ ଦିଏ ଫେସ୍କୁ ଆଉ ବହୁତ ସମୟ ପରେ ବି ମେକଅପ୍ଟା ଏମିତି ଫେଡ଼୍ ଆୱେ ଭଳିଆ ଲାଗେନି। ତ ସେଥିପାଇଁ ବୋଲି ଲଗେଇ ଦେଇଥିଲି, ଲଗାଏ। ତାପରେ ମୁଁ କିଛି କନସିଲର୍ ଲଗେଇଥିଲି ଯେଉଁଠି ଯେଉଁଠି ମୋର ଡାର୍କ ସର୍କଲ୍ସ ମୋର ଟିକେ ଟିକେ ଅଛି। ଆପଣମାନଙ୍କର ଯଦି ଅଛି, ଆପଣମାନେ ୟୁଜ୍ କରନ୍ତୁ, ବହୁତ ଭଲ ସେଇଟା। ଟିକେ ହିଁ ନେବେ। ଆଉ ମୁଁ ହାତରେ ହିଁ ଟ୍ୟାପ୍ କରେ ସବୁ ଜିନିଷ। Hand is the best thing. ମୋତେ କିଛି ବି ସ୍ପଞ୍ଜେସ୍ ଏସବୁ ଜିନିଷରେ ସେତିକି ଫିନିସିଂ ଲାଗେନି, ତ ସେଥିପାଇଁ ମୁଁ ହାତରେ ହିଁ ସବୁବେଳେ ସେଇଟାକୁ ଗୋଟେ ଗୁଡ଼୍ ଫିନିଶ୍ ଦେବା ପାଇଁ ଟ୍ରାଏ କରେ। ଆଉ ମୁଁ ମେକଅପ୍ ପାଉଡ଼ର କେବେ ବି ୟୁଜ୍ କରେନି। ସବୁବେଳେ କିଛି ଯାହା ବି, ଏବେ ଯେମିତି ମୁଁ ବେବି ପାଉଡ଼ର ୟୁଜ୍ କରିଦେଲି, ତ ଯାହା ଥାଏ ସେଇଟା ହିଁ ମୁଁ ୟୁଜ୍ରେ ନେଇଯାଏ। ତାପରେ କାଜଲ, ମସ୍କାରା, I shadow ଟିକେ ଲଗେଇ ଦେଇଥିଲି, କାହିଁକିନା ମୋତେ ଯଶୋଦା ହେବାର ଥିଲା। ଆଉ ସେଥିପାଇଁ ବୋଲି ମୁଁ ଆଜି ଟିକେ ମାନେ ଟିକେ ଫେସ୍କୁ ଟିକେ ମାନେ କେଉଁ ଲୁକ୍ କୁହନ୍ତି ସେଟାକୁ, ଟ୍ରାଡ଼ିସନାଲ୍ ଲୁକ୍ ଦେବା ପାଇଁ ଚାହୁଁଥିଲି। ସେଥିପାଇଁ ବୋଲି ସିନ୍ଦୁର ବି ଟିକେ ଭରି ଭରିକି ଲଗେଇଦେଲି। ଏମାନେ ବି ଉଠି ଯାଇଥିଲେ ତାପରେ ଆଉ।
बोल गंदा बच्चा, बोल। तू गंदा बच्चा, तू गंदा बच्चा, बोल बोल, गंदी बच्ची।
गंदी बच्ची।
ए गंदी बच्ची, गंदी बच्ची, बोल।
गंदी बच्ची, गंदी बच्ची।
तू तो गंदी बच्ची, मैं क्या गंदी बच्ची?
तेरे मुझे।
तू तो गंदी बच्ची, मैं क्या गंदी बच्ची रे? ए ए।
मम्मी।
हाय गाइस, आज मैं बहुत खुश हूँ क्योंकि मैंने दीदी को बहुत मारा है मैंने आज। धुता धुतरा धुता धुतरा धुतरा धुता।
ଏବେ ଆପଣମାନେ ଦେଖିପାରୁଥିବେ, ଗୋଟେ ମେକଅପ୍ଟା ସରିଲା ପରେ ଟିକେ ସମୟ ପରେ ଗୋଟେ ସଟଲ୍ ଗ୍ଲୋ ଆସିଯାଏ। ତ ମେକଅପ୍ ସାଙ୍ଗେ ସାଙ୍ଗେ କେବେ ବି ଏକ୍ସପେକ୍ଟ କରିବେନି କି ହଁ, ଗୋଟେ ବଢ଼ିଆ ଦେଖାଯାଉ ବୋଲି। ଟିକେ ରହିଗଲେ ସେ ମେକଅପ୍ଟା ସେଟଲ୍ ହେଇଯାଏ ଆଉ ଗୋଟେ ସଟଲ୍ ଗ୍ଲୋ ଦିଏ। ତ ମୁଁ ହାଇଲାଇଟର୍ ଲଗାଇବାକୁ ଭୁଲି ଯାଇଥିଲି, ତ ହାଇଲାଇଟର୍ ଲଗେଇଦେଲି and I completed my look. ଆଉ ମୁଁ ମୋର ମାନେ ଶୃଙ୍ଗାର ବି କରିବି, ତ ସେସବୁ ଜିନିଷ ଲେଟ୍ରେ ହେବ। ତ ଆପଣମାନେ ମୋର କମ୍ପ୍ଲିଟ୍ ଲୁକ୍ ଏଣ୍ଡରେ ଦେଖିପାରିବେ। ତାପରେ ବାଧ୍ୟ ହେଇକି ମୁଁ ମୀରା ଦିଦିଙ୍କୁ ଡାକିଥିଲି କି ଆସନ୍ତୁ ପ୍ଲିଜ୍, ମୋତେ ଟିକେ ହେଲ୍ପ କରିଦେବେ, କାହିଁକିନା ମୁଁ ଦୁଇ ଦୁଇଟା ପିଲା ସହିତ କେଉଁ ସାହସରେ ବାହାରିଥିଲି ରେଡ଼ି ହେଇଯିବି, ସେମାନଙ୍କୁ ବି ରେଡ଼ି କରିଦେବି without any support. Oh God, finally ସେଟା ହେଇପାରିଲାନି। ସେଥିପାଇଁ ମୀରା ଦିଦି ଆସିଯାଇଥିଲେ। ଆଉ ତାପରେ ସିଏ ପୁରା ଉନ୍ନତିକୁ ସିଏ ହିଁ ରେଡ଼ି କରିଛନ୍ତି। ଇଭେନ୍ ମୋତେ ବି ସିଏ ହିଁ ଅଲମୋଷ୍ଟ ରେଡ଼ି କରିଛନ୍ତି। ଆଉ ଉତ୍ସବକୁ ବି ସିଏ ହିଁ ପୁରା ଟୀକା ବଗେରା ସବୁ ଲଗାଲଗି କରିଥିଲେ ଆଉ ମୋତେ ପୁରା ହେଲ୍ପ କରିଥିଲେ ରେଡ଼ି ହେବାରେ। ଆଉ thank you so much ଦିଦି, ସେ ବହୁତ ହିଁ ସ୍ୱିଟ୍ ଆଉ ମୋର ଗୋଟେ ବହୁତ ଭଲ ସାଙ୍ଗ। ତ ଏମାନେ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ। ଇଭେନ୍ ତା'ର ଆଗରୁ ଦେବାଶିଷ ଆସିକି ଆମକୁ ଜଗିଛି କି ଆମେ କେତେବେଳେ ରେଡ଼ି ହେବୁ। ମୁଁ ତାକୁ କିନ୍ତୁ ଜଲ୍ଦି ଡାକି ଦେଇଥିଲି କି ହଁ, ବ୍ୟାକଗ୍ରାଉଣ୍ଡ ସେଟ୍ କରିବାର ଅଛି, ଏଇଟା ସେଟା ସବୁ କିଛି। ବଟ୍ ତା କାମ ସରେଇକି ସେ ବସିଯାଇଛି ଆଉ ମୁଁ ଏପଟେ ରେଡ଼ି ହେଇନି ଏବେ ପର୍ଯ୍ୟନ୍ତ।
ହେଇଗଲା, ତମର ହେଇଗଲା।
ଆଉ ଏ ପାଖରେ ପାଖରେ କିଛି କରିବାନି ନାଇଁ କି?
କରିବା ରହ।
ଟିକେ ଶୁଖିଗଲେ କରିବା। ଅନୁ, କାଇଁ ତୋର ଆଉଟଫିଟ୍ଟା ଟିକେ ଦେଖେଇଦବା। ଏଇଟା ଛାଡ଼ ନା ଅନୁ, ପ୍ଲିଜ୍। କେ ଦେଖା ଟିକେ ଅନୁ, ଟିକେ ପ୍ଲିଜ୍ ଦେଖା।
କାଠିଟା ପଳେଇଲାଣି।
ଫଟୋସୁଟ୍ ଏବେ ଷ୍ଟାର୍ଟ ହେଇଯାଇଛି ଆଉ।
ଉନ୍ନତିର ଉତ୍ସବ ବହୁତ ସାରା ଫଟୋଜ୍ ନିଆ ହେଇଗଲାଣି। ଏବେ ସେ ମୁଁ ଖାଲି ବାକି ଥିଲି ଉନ୍ନତି ସହିତ ନେବା ପାଇଁ ଆଉ ଉତ୍ସବ ସହିତ ନେବା ପାଇଁ। ତ ମୁଁ ବି ଫୁଲ୍ ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋର କମ୍ପ୍ଲିଟ୍ ଲୁକ୍। ଆଉ ଫଟୋଜ୍ କେମିତି ଆସିଛି, ଆପଣ ଏଣ୍ଡରେ ଦେଖିପାରିବେ। ତ thank you so much, guys, for watching my video. Bye bye, see you.